ମାନେ କ'ଣ, ମୁଁ ଫାଇନାଲ୍ ଆସିଥିଲି ବାପାଙ୍କ ପାଖକୁ ହେଲା ରେନକୋଟ୍ ଦେଖିବାକୁ। ତ ରେନକୋଟ୍ ମୋର ମନ ପାଇଗଲା, କାଟିଲେ ବାପା। ତ ଫାଇନାଲି ଏ ରେନକୋଟ୍ଟା ମୋର ବହୁତ ପସନ୍ଦ ଆସିଲା ହେଲା। ତ ନେଇଯିବା, ଆଉ କ'ଣ କରିବା? ଯେହେତୁ ବର୍ଷାରୁ ମାନେ ତାକୁ ରକ୍ଷା ପାଇବା ପାଇଁ ନେଇଯିବା। ତ ଛତା ଯାକ ଯେତେ କିଣିଲେ ମଧ୍ୟ ଅଲରେଡ଼ି ଭାଙ୍ଗି ଯାଉଛି ହେଲା, ପୁରା ମାନେ ନଷ୍ଟ ହେଇଯାଉଛି ଆର ମଧ୍ୟ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ସକାଳୁ ସକାଳୁ ବାହାରି ପଡ଼ିଛି କଲେଜ ହେଲା। ସାଢ଼େ ଦିନ ଆସି 9:30 ହେଲାଣି। ତ ବସ୍କୁ ଜଗିଛି, ଲକ୍ଷ୍ମୀ ବସ୍ ଆସିବ। ତ ବସ୍ ଆସିଲେ ଯିବା ଆଉ। ତ ଡେଲିକା ବ୍ଲଗ୍ ମାନେ କଲେଜରେ ହିଁ ମିଟ୍ ହୋଇଥାଏ। ତ ମୋର ତ ଡେଲିକା ବସ୍ ଷ୍ଟପ୍ ଦେଖନ୍ତୁ। ମୋର ଫାଇନାଲି ବସ୍ଟା ଏପଟୁ ହିଁ ଆସିବ ହେଲା। ତ ମୋର କିଛି କୁନି ସବସ୍କ୍ରାଇବ୍ ମାନେ ଦେଖା ହେଇଥିଲେ ହେଲା ଆଜି ହେଲା। ତ ବହୁତ ଏନ୍ଜୟ ଲାଗିଥିଲା ମୋତେ। ହେଲେ ମୁଁ ବସ୍ରେ ଜଗିଥିଲି, ମୋ ବସ୍ ପଳେଇ ଆଇଲା ହେଲା। ବସ୍ ପଳେଇ ଆଇଲା, ତ ଯିବା ହାରି ଆଉ। ତ ଚାଲ, ଡାଇରେକ୍ଟ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହେବା। ତ ବସ୍ ମାନେ ବର୍ଷା ଯୋଗୁଁ ମାନେ ଛତା କ'ଣ ମାନେ ଲାଷ୍ଟିଂ ଦେଉନି ହେଲା, ତାର ପିନ୍ ଯାକ ଭାଙ୍ଗି ଯାଉଛି କିମ୍ବା ଖାଡ଼ି ବାଙ୍କଡ଼ା ଯାଉଛି। ତ ଆଜି ମାନେ କ'ଣ ବର୍ଷାରୁ ଇଏ ପାଇବା ପାଇଁ ମାନେ କ'ଣ ରେନକୋଟ୍ କିଣିବା ହେଲା। ରେନ୍ ଦେଖିବା କ'ଣ କେମିତି ନେଉଛି ପଇସା। ଭଲ ମାନେ ଭଲ ଲାଷ୍ଟିଂ ଦେବା ପାଇଁ ଗୋଟେ ଭଲ ଇଏ ଦେଖି କିଣିବା। ତ ଚାଲନ୍ତୁ ଦେଖିବା, ସେଠି ପଡ଼ିଛି ହେଲା ରେନକୋଟ୍ ବାଲା, ସେଠି ଅଲରେଡ଼ି ପଡ଼ିଛି ହେଲା ଗୋଟେ ରୋଡ଼ ସାଇଡ଼୍। ବର୍ଷା ସରୁଆରେ ହେଲା, ମେଘ ପାଗଟା କେମିତି କଲାଣି, ପୁରା ଚାରିଆଡ଼େ ମେଘ ଆସିବାର ସମ୍ଭାବନା, ଗଛପତ୍ର ମଧ୍ୟ ହଲିଲାଣି। ତ ଦେଖାଯାଉ। ମାନେ କ'ଣ ବର୍ଷା ଆସୁ ଆସୁ ଦେଖୁଥିବ, ଆମ ଗାଁ ବସ୍ ମଧ୍ୟ ପଳେଇ ଆଇଛି ହେଲା, ଭେଙ୍କଟେଶ୍ୱରୀ। ଇଏ ଯିବ ଆମ ଗାଁକୁ। ମାନେ କ୍ଲାସ୍ ହେଇଥିଲା, କ୍ଲାସ୍ ହେଲା ପରେ ସମସ୍ତେ ପଳାଉଛନ୍ତି ହେଲା, କ୍ଲାସ୍ ଅଲରେଡ଼ି ସରିଗଲା। ତ ମାନେ କ'ଣ ବର୍ଷାରୁ ମାନେ ରକ୍ଷା ପାଇବା ପାଇଁ ଛତା ମଧ୍ୟ ଭାଙ୍ଗିଲାଣି। ତ ରେନକୋଟ୍ ଗୋଟେ କିଣିବା। ଆଉ ଯେହେତୁ ମୋର ଚପଲଟା ଚୋରି ହେଇଯାଇଛି, ହେଲା ଗୋଟେ ପ୍ରେଷ୍ଟିଜ୍ର କଥା, ଚପଲଟା ଯେହେତୁ ଚୋରି ହେଇଯାଇଛି, ଚପଲ ହଳଦୀ ମଧ୍ୟ କିଣିବା। 400 ଟଙ୍କା ଦେଇକି ଏବେ ଭାଇ କିଣିଥିଲି ଗାଇସ୍ ହେଲା। ତ ମାନେ କ'ଣ ମୁଁ ଆସିଥିଲି ରେନକୋଟ୍ ନେବାକୁ, ଯେହେତୁ ବର୍ଷା ହେଉଛି ପ୍ରବଳ ମାତ୍ରାରେ ହେଲା, ରେନକୋଟ୍ ବିନା ୟୁଜ୍ କରି ହେଉନି। ତ ଦେଖନ୍ତୁ, ମୋତେ ବାପା ଦେଖେଇଛନ୍ତି ରେନକୋଟ୍ ଯାକ। ଦେଖନ୍ତୁ ବାପା, ଆ ରେନକୋଟ୍ କେତେ ଆସିବ ପ୍ରାଇସ୍?
350।
350। ଆର ଏଇ ଚେନ୍ ମଡ଼େଲିଂଟା ଟିକେ ଭଲ ଲାଗୁନି ହେଲା। ତ ଇଏ ରହିବ ବ୍ଲାକ୍ର ହେଲା। ତ ଇଏ ରହିବ ବ୍ଲାକ୍ଟା, ବଟ୍ ଆର କପଡ଼ା ଭଲ ଆସିଛି। ତ ଦେଖନ୍ତୁ ହେଲା, ଆହୁରି ମଧ୍ୟ ରେନକୋଟ୍ ଷ୍ଟୋନ୍ ଲାଗିଛି ହେଲା। କାରଣ ଇଏ ରହିବ 500 ଟଙ୍କା, ଇଏ ରହିବ 400, 500। ବାପା, ସେ ଡେଙ୍ଗର କେତେ ରହିବ ଲଙ୍ଗ ଲାଇନ୍? 400 ଟଙ୍କା ଆସିବ ଓନ୍ଲି? ଓହୋ, ହଁ, ହଉ। ଆଉ ଏଇଟା ହଣ୍ଟର ନାଇଁ?
ଏଇଟା ନେବ ତୁମକୁ 300 ଟଙ୍କା, 350, ତୁମକୁ 300।
ଆର ଚେନ୍ ପ୍ରୋବ୍ଲେମଟା ପଛେ ହେଇଯିବ ବୋଲି ଭଲ ଲାଗୁନି, ଚେନ୍ଟା ଛିଡ଼ିଗଲେ ନଷ୍ଟ ଆର।
କିଛି
ଆର କଲର୍ଟା ଟିକେ ଆଉ ଟିକେ ଦେଖେଇଲେ ମୁଁ ଟିକେ ଦେଖେ।
ପର୍ପଲ୍ କଲର୍ ଆଇବ, ପିଙ୍କ କଲର୍, ଅରେଞ୍ଜ।
ଏ କଲର୍ଟା କାଢ଼ିଲେ। ଆର କପଡ଼ା ଭଲ ନାହିଁ, ଆ ପ୍ୟାଣ୍ଟଟା ନା। ଆରେ ଇଏ କଲେ। ତ ଏଇଟା ଗ୍ରୀନ୍, ବ୍ଲୁ ଗ୍ରୀନ୍ ବାଲାଟା ରହିବ 350। ଇଏ ଟିକେ ହଣ୍ଟର ଇଏ ରହିବ 550 ହେଲା। ଆର ମଧ୍ୟ ଇଏ ଲାଗିଛି ଦେଖନ୍ତୁ ହେଲା। ଫାଷ୍ଟ ରହିବ ମାନେ ମାଟି କଲର୍ଟା 500 ଟଙ୍କା, ବ୍ଲୁ ଗ୍ରୀନ୍ ଏଇ ଯାକ ସବୁ 450, 300, 350 ହେଲା। ତ ଆର ଡ୍ରେସ୍ ଯାକର ପ୍ୟାଣ୍ଟ ଯାକର ମଧ୍ୟ ବାପା, ସେ ପ୍ୟାଣ୍ଟ ଯାକର ଦାମ କେତେ ଆସିବ?
ହଜାର।
ହଁ।
1000 ଟ୍ରାଉଜର 250, 300।
250, 300। ହଁ, ହଉ, ଆଉ ବହୁତ ଭଲ ପ୍ରାଇସ୍ ଅଛି। ଇସ୍ ଫାଇନାଲି ମାନେ ଯିଏ ଯଦି ରେନକୋଟ୍ ଆଉ କୌଣସି କପଡ଼ା ଜିନିଷ ନେବାକୁ ଆସିବ, ତ ଏଠିକି ଆସିବ। ଇଏ ହେଉଛି ପୋଲି ମାନେ କ'ଣ ଆସ୍କା ଯିବା ରୋଡ଼।
ପୋଲିସ ଷ୍ଟେସନ ଫ୍ରଣ୍ଟରେ ହିଁ ଅଛି ହେଲା। ରାସ୍ତା ଓନ୍ଲି ରାସ୍ତା ମାନେ କ'ଣ ସାଇଡ଼୍ରେ ହିଁ ବିକ୍ରି କରୁଛନ୍ତି, ଭଲ ମାନେ ପ୍ରାଇସ୍ରେ ଦେଉଛନ୍ତି। ଯାହାର ଇଚ୍ଛା ଅଛି ନେବାକୁ ଅଛି। ବାବା, ପ୍ୟାଣ୍ଟ ସାର୍ଟ ବିକ୍ରି କରୁଛନ୍ତି ପରା?
Jeans, trouser, half pant, trouser ସବୁ T shirt.
ସବୁ। ଓହୋ, ହଉ, ମୁଁ ଆଡ୍ରେସ୍ ମଧ୍ୟ ଦେଇଦେଇଛି ହେଲା। ଯାହାର ଇଚ୍ଛା ହେବ ସେ ଆସିବ, ନେଇକି ଯିବ। ଆଉ ତ ମୋର ତ ଏଇଟା ଫାଇନାଲ୍ ରହିଗଲା ହେଲା। ତ ମୋର ଏଇଟା ଫାଇନାଲ୍ ହେଇଗଲା ହେଲା, 350 ନେଲା। ଚାଲନ୍ତୁ ଦେଇଦେବା। ମାନେ କ'ଣ ଦେଖନ୍ତୁ, ଟି ସାର୍ଟ ଏଇଟା ମାନେ ଇଏ ହେଉଛି ପଲିଷ୍ଟର କଟନ୍ ପ୍ୟାଣ୍ଟ ସାର୍ଟ ମଧ୍ୟ ସବୁ ରଖିଛନ୍ତି ହେଲା। ଯେହେତୁ ବର୍ଷା ହେଉଛି ତ ସେ କିଛି ମାନେ କ'ଣ ଟାଣି ନାହାନ୍ତି, ଯେତିକି ଟାଣିବା କଥା ଅଲରେଡ଼ି ଟାଣିଛନ୍ତି ହେଲା। ତ ଆସିବା ଆଉ ଫାଇନାଲ୍ ମାନେ କ'ଣ ଆମର ତ ଏଇଟା ପସନ୍ଦ ହେଇଯାଇଛି। ଆମର ଏବେ ମାନେ ପୁରା ପେମେଣ୍ଟ ଫେମେଣ୍ଟ କରିଦେଇକି ବାହାରିବୁ ଏବେ ହେଲା। ଚପଲ କିଣିବା, ମୁଁ କହିଥିଲି ନା ଆଜି ରେନକୋଟ୍ ଗୋଟେ କିଣିବା, ଯେହେତୁ ବର୍ଷା ରଖିବା ପାଇଁ ଆଉ ଚପଲ କିଣିବା। ବାପା, ଜରି ନାହିଁ ଆକୁ ଧରିବା ପାଇଁ?
ଅଛି।
ଦଉନାହାନ୍ତି ଜରିଟେ, ପ୍ୟାକ୍ ଗୋଟେ କରିଦିଅ। ଫାଇନାଲି ମାନେ କ'ଣ ତ ରେନକୋଟ୍ ମୋ ହାତରେ ହେଲା, ରେନକୋଟ୍ କିଣିକି ଆମେ ବାହାରି ପଡ଼ିଲୁ ମାନେ।